ଜୟ ଜଗନ୍ନାଥ। ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜଗତ ନିୟନ୍ତାଙ୍କ ଆଉ ଏକ ଲୀଳା। ଏହି ଲୀଳାମୟଙ୍କ ନୀତିକାନ୍ତିର ମୁଖ୍ୟ ଭୂମିକା ନେଇଥାନ୍ତି ଦୈତାପତି ସେବକ। ଅଣବସରର ଗୁପ୍ତ ସେବାରେ ଅସୁସ୍ଥ ଠାକୁରଙ୍କୁ ସୁସ୍ଥ କରିଥାନ୍ତି ଏହି ଦୈତାପତିମାନେ। ପହଣ୍ଡି କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥରେ ବିଜେ କରାନ୍ତି ଏହି ସେବକ। ତେବେ ଶ୍ରୀମନ୍ଦିରରେ କିଛି ବିଶୃଙ୍ଖଳା ହେଲେ ଏହାର କାରଣ ମଧ୍ୟ ଦୈତାପତି ବୋଲି ଅନେକ ସମୟରେ ଅଭିଯୋଗ ହୁଏ। ଏହାକୁ ନେଇ ଆଜିର ଆଲୋଚନା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବକ, ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସେବାୟତଙ୍କ ମଧ୍ୟରେ ଜଣାଶୁଣା ଜଗୁନି ଭାଇନା। ଭାଇନା, ଫେସ୍ ଟୁ ଫେସ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରଥଯାତ୍ରା ରହିଯିବା। ଏଥରକ ପୁଣି ଥରେ ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ କି?
ଦେଖ ତ, ରଥଯାତ୍ରା ବହୁତ ଶୃଙ୍ଖଳିତ। ମୁଁ କାହିଁକି କହୁଛି ଆପଣଙ୍କୁ, ଏଥର ଯେଉଁ ଜିଲ୍ଲାପାଳ ଅଛନ୍ତି, ମୁଁ ଅନ୍ୟଥା ଭାବିନି, ବହୁତ ଭଦ୍ର ଲୋକ। ସବୁବେଳେ ସେବାୟତମାନଙ୍କ ସାଙ୍ଗେ ଯଦି ଅଫିସରମାନଙ୍କ ଲିଆସନ୍ ଭଲ ରହେ, କୌଣସି ବିଶୃଙ୍ଖଳା ନ ହୁଏ। ଆଗରୁ କେତେ ପ୍ରଶାସକ ଥିଲେ, ସେମାନେ ଡୁଏଲ୍ ପଲିସି କରନ୍ତି, ଏପଟ ସେପଟ କରି ନଷ୍ଟ କରିଦିଅନ୍ତି। ଅବିକା ଯେଉଁ ତାଙ୍କର ଗ୍ରୁପଟି ଅଛନ୍ତି, ମେନ୍ କଲେକ୍ଟର ଭଦ୍ରଲୋକ। ଏବିକା ଯେଉଁ ମୁଖ୍ୟ ପ୍ରଶାସକ ଆସିଲେ ମନ୍ଦିରକୁ, ସିଏ ଭଲ। ମୁଁ ଦେଖୁ ତାଙ୍କ 4 ଦିନ ତଳେ ମିଶି କଥା ହେଉଥିଲି, ଭଲ ଲୋକ। ସବ୍ କଲେକ୍ଟର ଜଣେ ଅଛନ୍ତି, ଭଲ ଲୋକ। SP ଭଲ ଲୋକ। ସମସ୍ତଙ୍କ ସମସ୍ତଙ୍କର ଗୋଟେ ସୁସମ୍ପର୍କ ଅଛି ଏବଂ ସେବାୟତମାନଙ୍କ ସାଙ୍ଗେ ସେମାନଙ୍କ ସୁସମ୍ପର୍କ ଅଛି। ଆଜି ଆପଣଙ୍କୁ କହିଲି ଯେ ଅଫିସର ସେବାୟତମାନେ ସୁସମ୍ପର୍କ ବଜାୟ ରଖନ୍ତି, ରଥଯାତ୍ରାରେ କୌଣସି ବିଶୃଙ୍ଖଳା ହେବାର ନାହିଁ, କିଛି ହେବାର ନାହିଁ।
ତାହେଲେ ଏଥରକ ଶୃଙ୍ଖଳିତ ସହିତ
ଏଥର ବହୁତ ଶୃଙ୍ଖଳିତ, ବହୁତ ଶୃଙ୍ଖଳିତ ହେବ।
ଭାଇନା, ମୁଁ ଏଥିପାଇଁ ପଚାରିଲି, ଶୃଙ୍ଖଳିତ ରଥଯାତ୍ରା ଦୈତାଙ୍କ ଉପରେ ନିର୍ଭର ଥାଏ, ଏହା ସମସ୍ତେ ଭାବନ୍ତି।
ଦୈତାପତି ମୁଖ୍ୟ ଭୂମିକା ଆପଣଙ୍କର ପ୍ରତ୍ୟେକ ସେବାୟତର କିଛି ନା କିଛି ସେବା ଅଛି, ପ୍ରଭୁଙ୍କ ସାଙ୍ଗେ ଅଛି, କିନ୍ତୁ ଦୈତାପତି ମେଜର, ତାଙ୍କ ମୁଖ୍ୟ ଭୂମିକା ଦୈତାପତିଙ୍କର। ଦୈତାପତି ପହଣ୍ଡି କରିବେ, ଦୈତାପତି ଠିକ୍ ସମୟରେ ସେନାପଡ଼ା ଦେଇ କରିବେ। ଦୈତାପତି ଏଇସବୁ କାମ ଯଦି ଠିକ୍ ସମୟରେ କଲେ, ତାଙ୍କ ପ୍ରଭୁଙ୍କ ଯାତ୍ରା ଠିକ୍ ସମୟରେ ହେଲା। ଯଦି ଦୈତାପତି ଘଣ୍ଟେ ଅଧେ ବିଳମ୍ବ କରିଦେଲେ, ବିଳମ୍ବ ହେଲା। ରଥଯାତ୍ରା ଗୋଟେ ଦିନ ଏମିତି ଦିନ, ଗୋଟେ ଗୋଟେ ମିନିଟିର ତାର ମୂଲ୍ୟ ରହିଥାଏ। ଗୋଟେ ଗୋଟେ ମିନିଟିର ଠିକ୍ ସମୟରେ ଜଗନ୍ନାଥ ପହଣ୍ଡି ହେବେ, ଠିକ୍ ସମୟରେ ପ୍ରଭୁ ଯାଇ ରଥରେ ବସିବେ, ଠିକ୍ ସମୟରେ ରଜା ଛେରା ପହଁରା କରିବେ, ଠିକ୍ ସମୟରେ ପ୍ରଭୁଙ୍କ ରଥ ଟଣା ହେବ।
ତାହେଲେ ଆପଣ କହୁଛନ୍ତି ଯେଉଁ ସମୟରେ ବି ଆମେ ଦେଖିଛୁ ଅନେକ ସମୟରେ ରଥଯାତ୍ରା ଶୃଙ୍ଖଳିତ ହେଇ ହୁଏ ନାହିଁ ବା ବିଳମ୍ବ ମଧ୍ୟ ହୁଏ, ତାମାନେ କୋଉଠି ନା କୋଉଠି ଦୈତାପତିଙ୍କର ଦ୍ୱାରା ଏଇଟା
ନା, ସେଇଟା হয় କ'ଣ, ସେଇଟା ମନମାଳିନ୍ୟ ହୁଏ ଅଫିସରଙ୍କର, ସେବାୟତଙ୍କ ଦୈତା ମନମାଳିନ୍ୟ ହୁଏ। ଯେଉଁଠି ସେମାନେ ସାଙ୍ଗେ ସେମାନେ ମଳିମାଳିନ୍ୟ ହେଇଯାଏ, ସେ ଜିନିଷ ନଷ୍ଟ ହେଇଯାଏ। କିନ୍ତୁ ଆମେ ସବୁବେଳେ, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ସବୁବେଳେ ମୁଁ ଚେଷ୍ଟା କରେ ଜଗନ୍ନାଥଙ୍କ ନୀତିକାନ୍ତି ଉପରେ କିଏ ଆଘାତ ନ କରେ। ପ୍ରଭୁଙ୍କ ନୀତିକାନ୍ତି ଠିକ୍ ଚାଲିଲେ ସେବା ଠିକ୍ ଚାଲିଲା। ଆମ ଭିତରେ କ'ଣ ବ୍ୟକ୍ତିଗତ କ'ଣ ହେଲା, ଭଲ ମନ୍ଦ ହେଲା, ଆମେ ବୁଝିବା, କିନ୍ତୁ ପ୍ରଭୁଙ୍କ ନୀତିକାନ୍ତି ମୁଁ ସବୁବେଳେ, ଆପଣ ଦେଖିଥିବେ, ମୁଁ ଟିଭିରେ ସବୁବେଳେ କହିଛି, ପ୍ରଭୁଙ୍କ ନୀତିକାନ୍ତି ଠିକ୍ ଚାଲୁ। ନୀତିକାନ୍ତି ଯଦି ଠିକ୍ ଚାଲିଲା, ଠିକ୍ ସମୟରେ ଚାଲିଲା। ନୀତିକାନ୍ତି ଯଦି ବିଳମ୍ବ ହେଇଗଲା, ସବୁ ବିଳମ୍ବ ହେଇଯିବ, ନଷ୍ଟ ହେଇଯିବ।
ଦୈତାପତି ମାନେ ସବୁବେଳେ ଚାହାନ୍ତି ଠାକୁର ଠିକ ଟାଇମରେ ବିଜୟ କରନ୍ତୁ ଆଉ ସମସ୍ତେ ଦେଖନ୍ତୁ।
ଦେଖନ୍ତୁ।
ଅସୁବିଧାଟା କୋଉଠି ଥାଏ ପ୍ରଶାସନଙ୍କ ପାଖରେ?
ସେତେବେଳେ ଏଇନା ନାହିଁ କିଛି। ଏଇନା ପ୍ରଶାସନ ସଙ୍ଗେ ଭଲ ସମ୍ପର୍କ, ମୁଁ କହିଲି ଲିଆସନ ବଢ଼ିଆ ଅଛି, ସୁନ୍ଦର ଭାବେ ଚାଲିଛି, କିଛି ଅସୁବିଧା ନାହିଁ।
ଓକେ ଭାଇନା, ଆମେ ରଥଯାତ୍ରାକୁ ନେଇକି ଅନେକ କିଛି ପ୍ରଶ୍ନ ଆଉ ଅଛି, ଆଗକୁ ମଧ୍ୟ କରିବା, କିନ୍ତୁ ଯେହେତୁ ଏବେ ଅନସର ସମୟ ମଧ୍ୟ ଚାଲିଛି ଠାକୁରଙ୍କର, ଏଇ ବିଷୟରେ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ। ଏଇ ଯେଉଁ ଅନସର ସମୟରେ ଠାକୁର ଥାଆନ୍ତି, ଏହି ସମୟରେ ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ଏଇ ସମୟ?
ଏଇଟା ପରା ପ୍ରଭୁଙ୍କର ଗୁପ୍ତ ସେବା। ଏଇ ଯେଉଁ ସେବା ଜଗନ୍ନାଥ ଗୁପ୍ତ ସେବାରେ ଯେତେବେଳେ ନିଜେ ଅସୁସ୍ଥ ଥାଆନ୍ତି, ସେ ଦୈତାପତିମାନେ ତାଙ୍କୁ ସେବା କରନ୍ତି। ଆପଣଙ୍କର ଯେମିତିକା ଫୁଲୁରି ଲାଗି ହେଲା, ଚନ୍ଦନ ଲାଗି ହେବ, ଜଗନ୍ନାଥ ଔଷଧ ଲାଗି ହେବ, ବିଭିନ୍ନ ସେବାରେ ଦୈତାପତି ନିୟୋଜିତ ଥାଆନ୍ତି। ସେଥିଯୋଗୁଁ ଜଗନ୍ନାଥଙ୍କର ନୂଆ ଯେଉଁ କହନ୍ତି ନବଯୌବନ, ଯେତେବେଳେ ପ୍ରଭୁ ନବଯୌବନ ଦର୍ଶନ ଦେବେ, ଖୁବ୍ ସୁନ୍ଦର ଭାବେ ମହାପ୍ରଭୁ ଦେଖାଯାଆନ୍ତି। ଏଇ ଯେଉଁ 15 ଦିନଟା ଗୁପ୍ତ ସେବା ଦୈତାପତି କରିବେ, ଆଉ କାହାର ଅଧିକାର ନାହିଁ। ଆଜି ଆପଣଙ୍କୁ କହିଲେ ମନେ ରଖିବେ, ବର୍ଷକ ଯାକ ଯଦି ଚାହିଁବେ ଯିଏ ଦର୍ଶନ କରୁ, 15 ଦିନ କମ୍ ଦର୍ଶନ କରିବ। ତାଙ୍କ ପ୍ରଭୁଙ୍କର ଗୋଟେ ପଣା ଭୋଗ ହୁଏ ବାହାରେ ଟିକେ, ସେଠି ମୋର ଫଟୋ ପଡ଼ିବ, ମାନେ ମୋ ଛାପ ପଡ଼ିବ ସେଠି, ତେମେ ତାକୁ ହିଁ ଦେଖି ମୋ ଦର୍ଶନ କରିବ। କିନ୍ତୁ ମୋ ଏଇ 15 ଦିନଟା ମୋ କୁଟୁମ୍ବ, ମୋ ଭାଇମାନଙ୍କ ସାଙ୍ଗେ ମୁଁ ବ୍ୟସ୍ତ
ସମୟ ଅତିବାହିତ କରିବାକୁ ଚାହିଁବି। ଯେଉଁ ଠାକୁରଙ୍କୁ ଥରେ ଠାକୁରଙ୍କୁ ଡାକିଲା ମାତ୍ରେ ସମସ୍ତଙ୍କର କଷ୍ଟ ଦୂର ହେଇଯାଏ, ସେଇ ଭଗବାନ ଅସୁସ୍ଥ ହୁଅନ୍ତି ଏବଂ ସେବା ଆପଣମାନଙ୍କ ଠାରୁ ଚାହାନ୍ତି, କାହିଁକି?
ସେଇ ବା ମାନବ ଲୀଳା। ମଣିଷକୁ ଦେଖେଇ ଦେଉଛନ୍ତି। ଭଗବାନଙ୍କର କ'ଣ ଅଛି? ସେ ତ ଈଶ୍ୱର ସିଏ। କିନ୍ତୁ ସେ ଚାହୁଁଛନ୍ତି ମୁଁ ବି ଜନ୍ମ ନେଲେ ବି ମର୍ତ୍ତ୍ୟରେ ମୋ ବି ଦେହ ଖରାପ ହେବ, ମୁଁ ଔଷଧ ଖାଇବି, ମୁଁ ଏମିତି ମାଲିସ ହେବି, ମୁଁ ଏମିତି ଚନ୍ଦନ ଲଗେଇବି, ମୁଁ ଏସବୁ କରିବି, ମୋର ଏଇ ଲୀଳା। ମୁଁ ଯେମିତି ହେବି ମଣିଷ ସେମିତି ହେବ। ମଣିଷ ପାଇଁ ଦେଖାଉଛନ୍ତି, ଆରେ ତୋର କିଛି ଜ୍ୱର ହେଉଛି, ମୁଁ ବି ଜ୍ୱର ହେଉଛି, ମୋର ବି ହେଉଛି। ଏଇଟା ପ୍ରଭୁଙ୍କର ହେଲା ଏଇ ଧରିତ୍ରୀରେ ହେଲା ମାନବ ଲୀଳା। ଏଇଟା ପ୍ରଭୁ ହିଁ ସତ୍ୟ। ତାଙ୍କ ଇଚ୍ଛା ବିନା ଗୋଟେ ପତ୍ର ହଲିବାର କ୍ଷମତା କେଉଁଠି ନାହିଁ। କାଲି ପରା ଚକା ବିଜେ ହେଲା, ଯେଉଁଠି 10-15 ମିନିଟ୍ ଅଧଘଣ୍ଟାରେ ଉଠିବା କଥା ପ୍ରଭୁ, କି ଘଣ୍ଟାରେ ଲାଗିବ, 6 ଘଣ୍ଟା ପ୍ରଭୁ ତଳୁ ଚକାକୁ ଉଠିଲେ ନାହିଁ। ଏଇଟା ଦୀର୍ଘ ସତ୍ୟ, ଆପଣ ବୁଝିବେ। ଏଇଟା ଆପଣ ଅଫିସରୁ ବୁଝିବେ, କଲେକ୍ଟରରୁ ବୁଝିବେ, ଏଡିଏମ୍ଠୁ ବୁଝିବେ।
ଏବେ ଏମିତି କେବେ ହେଇଛି ଆଗରୁ?
ଏଇଟା ଆଉ ଥରେ ହେଇଥିଲା, ବହୁତ ଦିନ ତଳ କଥା ମୁଁ କହୁଛି, ମୋ ଟକା ଟାଇମ୍ରେ। ଏଇଥର ଏମିତି ହେଲା। ଆଉ ଥରେ ଜଗନ୍ନାଥ ରଥକୁ ଉଠିଲେନି। ନିଜେ ଗଜପତି ମହାରାଜା ଆସିଲେ, ତାଙ୍କ ବାପା ଏଇ ଯେଉଁ ଅଛନ୍ତି ଦିବ୍ୟସିଂହ, ତାଙ୍କ ବାପା ଆସିଲେ, ପ୍ରଭୁ ରଥକୁ ଉଠିଲେ। ସେମିତି ଜଗନ୍ନାଥ ଇଚ୍ଛା ନହେଲେ କାଳିଆ ଠାକୁର କେଉଁଠୁ ଉଠେନି।
ଚକା ବିଜୟ କଥା କହିଲେ ଆପଣ, ୟା ପୂର୍ବରୁ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ, ଆପଣଙ୍କ ଆଖିରୁ ଲୁହ ମଧ୍ୟ ବାହାରି ଯାଇଥିଲା। କେତେ ଲୋକ ଲାଗିଥିଲେ ଠାକୁରଙ୍କୁ ଉଠେଇବା?
ଠାକୁରଙ୍କୁ ଲାଗିଥିଲେ 150 ଲୋକ, 150 ଦଇତାପତି ଉପରେ, ସବୁ ପହିଲିମାନ। ମୁଁ ଅନ୍ୟ କଥା କହୁନି। ପ୍ରଭୁ କିଞ୍ଚିଟେ ଉଠିଲେନି। ଦେଖନ୍ତୁ, ଚିନ୍ତା କରନ୍ତୁ।
କେତେ ସମୟ ଲାଗେ ପ୍ରଭୁଙ୍କୁ ଉଠିବା ପାଇଁ?
ଦେଢ଼ ଧରନ୍ତୁ ଅଧଘଣ୍ଟେ, ଭାବିନ୍ତୁ ଘଣ୍ଟାରେ ଲାଗୁ ମ୍ୟାକ୍ସିମମ୍। ଧର ଘଣ୍ଟାରେ ପ୍ରଭୁ ଝୁଲି ଝାଲି ବସିବେ। 6 ଘଣ୍ଟା ପ୍ରଭୁ ହଲିଲେନି।
କେତେ ଲୋକ ଲାଗିଥିଲେ?
150 ଉପରେ, 150 ଉପରେ, ସବୁ ପହିଲମାନ ସବୁ।
ହଲେଇ ପାରିଲେନି?
ହଲେଇ ପାରିଲେନି। ପ୍ରଭୁ ସେମିତି ବସିଥାନ୍ତି, ଅଚଳ ମହାମୂର୍ତ୍ତି ତାଙ୍କ ନାଁରେ। ମୁଁ ସକାଳୁ ବସି ସେ ବିଷୟ ଭାବୁଛି, ମୁଁ ହାୟ ଠାକୁର, କିଏ ବଡ଼ ଠାକୁର, ଆମେ ଜାଣିପାରୁନେ। ଆମେ ତାଙ୍କ ସାଙ୍ଗେ ମିଶିକି ବି ମିଶି ପାରୁନୁ। ଆମେ ସମସ୍ତେ ଆମେ ମାୟାରେ ପଡ଼ିଛେ ସମସ୍ତେ। ସେଇ ମୁହୂର୍ତ୍ତ ହେଲେ ଭାବୁଛେ, ତାପରେ ପୁଣି ଭୁଲି ଭୁଲି ମାୟାରେ ପଡ଼ିଲେ।
ଆପଣ ତାଙ୍କର ଗୁପ୍ତ ସେବା କରନ୍ତି, ଆପଣ ତାଙ୍କ ଅଙ୍ଗଲାଗି ସେବା ମଧ୍ୟ କରନ୍ତି। ଯେଉଁ ଚକା ବିଜୟର ଯେଉଁ ଘଟଣାଟି ଘଟିଲା, କ'ଣ ଭାବୁଛନ୍ତି, କାହିଁକି ଠାକୁର ବିଜୟ କଲେ?
ଏଇଟା ପ୍ରଭୁ କାହିଁ ଉଠିଲେନି, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ସତତା କହୁଛି। ତା ଭିତରେ ଏତେ ଭିତରେ ଭଗବାନ ଶକ୍ତି ଦେଇନାହାନ୍ତି ଏତେ ନିବିଡ଼ ଭିତରେ ପଶିବା। କିନ୍ତୁ କ'ଣ ହେଲା, କାହାର ଦୋଷ ତ୍ରୁଟି ହେଲା, କ'ଣ ହେଲା, ଭଗବାନ 6 ଘଣ୍ଟା ଉଠିଲେନି। ତାପରେ ପ୍ରଭୁ ଉଠିଲେ, ପୁଣି ବଢ଼ିଆ ଖୁସିରେ ଉଠିଲେ, ପୁଣି ପ୍ରଭୁ ବସିଲେ, ରାତି 2ଟା ବାଜିଲାଣି, ପୁଣି ଭୋଗରାଗ ହେଲା, ପ୍ରଭୁଙ୍କୁ ଚାଲିଲା ଯେମିତି ଗୁପ୍ତ ସେବା ଚାଲିବା କଥା।
ଆପଣ ଗୁପ୍ତ ସେବା କଥା କହୁଛନ୍ତି, ଆପଣମାନେ ଗୁପ୍ତ ସେବା କରି ଆସନ୍ତି ଏବଂ ବହୁତ ନିଷ୍ଠା ସହିତ ୟାକୁ ପାଳନ କରାଯାଇଥାଏ। ଆମେ ଦେଖିଛୁ ଦାଢ଼ି କାଟିବାଠାରୁ ଆରମ୍ଭ କରି ଅନେକ ଜିନିଷର ବାରଣ, କେତେ ନିଷ୍ଠା ସହିତ ଏହା କରାହୁଏ?
ପୁରା ନିଷ୍ଠା ସହିତ। ଏଇଟା ଆପଣ ଜାଣୁଥିବେ, ଆମ ପାଣିକି ଆପଣ ଯେଉଁ କହିଲେ ପାଣି ପିଇ ଦିଅନ୍ତୁ, ଆମ ପାଣିକି ଛୁଇଁଲେ ଆମେ ପିଇବୁନି। ଆମର ଅବିକା ଏତେ ନିଷ୍ଠା, ଆମ ପାଣି ଦେଇକି ଛୁଇଁବେ ପିଇବୁନି। ଆପଣ ଛୁଇଁବେ ପିଇବୁନି ପାଣି ଆମେ। ମୋ ଜିଭ ଏନ୍ ବି ମୋ ଜିଭ ଶୁଖିଲାଣି, ମୁଁ ପାଣି ଆମକୁ ନ ଛୁଇଁଲେ ଆମେ ପିଇବୁନି, ଜୋତା ପିନ୍ଧିବୁନି। ଆଉ ଆବାର ଆମେ ବୁଲିନୁ, ଆମର ସବୁ ଆବାର ବୃଦ୍ଧ ମଣିତା, ଆମ ସ୍ତ୍ରୀ ଲୋକମାନେ ସେଇଆ ବି। ଆମେ ଏଇ ମାସଟା ଆମର ଜଗନ୍ନାଥ ଆମ କୁଟୁମ୍ବ ଭାଇ ତ ପୁରା ନିଷ୍ଠା ସହିତ ତାଙ୍କ ସାଙ୍ଗେ ହବିଷରେ ଆମେ ରହୁ ସବୁବେଳେ।
ଅନସର ସେବା ବେଳେ କିଛି ଭିନ୍ନ ଅନୁଭୂତି ଅଛି କି?
ଏଇ ମୁଁ କହିଲି ପରା, ଏଇ ତ ଭିନ୍ନ ସବୁ ଅନୁଭୂତି। ଏ ଯେଉଁ କହିଲି ଚକା ବିଜୟ ଭିନ୍ନ ଅନୁଭୂତି ନୁହଁ, ଭିନ୍ନ ଅନୁଭୂତି। ପ୍ରଭୁଙ୍କ ଦେହ ଜ୍ୱର ହେଇଥାଏ, ଉଷୁମ ଲାଗୁଥାଏ, ପ୍ରଭୁଙ୍କ ଯେଉଁ ଚନ୍ଦନ ଲେପନ ହେବେ ତାର ପ୍ରଭୁ ସୁସ୍ଥ ହୁଅନ୍ତି। ଏକାଦଶୀ ପ୍ରଭୁଙ୍କ ଚନ୍ଦନ ଲେପନ ପରେ ପ୍ରଭୁ ସୁସ୍ଥ ହୁଅନ୍ତି। ଏଇସବୁ ଜିନିଷ ହେଇଥାଏ। ତା ବିଭିନ୍ନ ଅନୁଭୂତି ପ୍ରଭୁଙ୍କ ସାଙ୍ଗେ ମିଶୁ ଆମେ। ଗୁପ୍ତ ସେବା ସବୁ କଥା ବାହାରେ ତ କୁହାଯାଏନି। ପ୍ରଭୁଙ୍କ ସାଙ୍ଗେ ମିଶୁ, ପ୍ରଭୁଙ୍କୁ ଲାଳନ ପାଳନ ତାଙ୍କ ସାଙ୍ଗେ ହେଇଛୁ ଆମେ। କୁଣ୍ଢେଇବୁ, କୋଳ କରିବୁ, ଗେଲ କରିବୁ, ପ୍ରଭୁ ଫୁଲ ପିନ୍ଧେଇ ଦେବୁ, ପ୍ରଭୁ ମାଳ ପିନ୍ଧେଇ ଦେବୁ, ପ୍ରଭୁ ବି ଆମ ଛୋଟ ପିଲାମାନେ ପ୍ରଭୁ ବିଞ୍ଚିବେ, ପ୍ରଭୁ ଆମର ସୁସ୍ଥ ହେବେ ବାହାରିବେ। ପ୍ରଭୁ ସେ ତ ଆମର କୁଟୁମ୍ବ ଭାଇ, ଭାବିଲେ ତ କ'ଣ ହେଇଯିବ, ଦେହ ମୁଣ୍ଡ କ'ଣ ହେଇଯିବ ଆଉ।
ଯେମିତି ମଣିଷଙ୍କୁ ଯେମିତି ଆପଣ କହିଲେ ଦେହ ଖରାପ ହେଲେ ଜ୍ୱର ଆସେ, ତାତି ହୁଏ, ସେମିତି ଠାକୁରଙ୍କ ବି ଦେହଟା ଯେତେବେଳକୁ ଆପଣ ଯାଆନ୍ତି ଦେଖନ୍ତି, ପୁରା ଉଷୁମ ଥାଏ।
ଉଷୁମ ଥାଏ, ଉଷୁମ ଥାଏ ସବୁବେଳେ। ପ୍ରଭୁ ଆମେ ଦେଖୁ ଉଷୁମ, ସମସ୍ତେ ଦେଖନ୍ତି ଉଷୁମ ଥାଏ।
ଆପଣ ତ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବି ଆପଣଙ୍କ ଅଙ୍ଗ ଲାଗି ନୀତିକାନ୍ତି ଥାଏ, ଆପଣମାନେ କରନ୍ତି। ସେଇ ସମୟରେ ଠାକୁରଙ୍କର ଥଣ୍ଡା?
ଥଣ୍ଡା, ସେ ଥଣ୍ଡା, ମହାପ୍ରଭୁ ଥଣ୍ଡା, ସ୍ୱୟଂ ଭଗବାନ ସେ।
କିନ୍ତୁ ଏଇ ସମୟରେ ଠାକୁର ଉଷୁମ ଥାନ୍ତି, ଜ୍ୱରରେ ଥାନ୍ତି।
ଉଷୁମ ଥାନ୍ତି। ତାପରେ ଜ୍ୱର ଆସ୍ତେ ଆସ୍ତେ, ଜ୍ୱର ଆସ୍ତେ ଆସ୍ତେ ସେ ଯେଉଁ ମୁଦୁକ ଖାଆନ୍ତି, ସୁସ୍ଥ ହେବାକୁ ଯାଆନ୍ତି। ଆପଣ ଦେଖନ୍ତୁ, ଅନ୍ୟ କଥା ନୁହଁ, ସେଇ ଠାକୁର ଏମିତି ଠାକୁର ଯାହାର ବିସର୍ଜନ ନାହିଁ। ଗୋଟେ କଥା ଆଜି ଆପଣଙ୍କୁ କହିଲି, ସିଏ ନବଦିନ ଯାତ୍ରା କରିକିରି ପୁଣି ପ୍ରଭୁ ଘରକୁ ପଳେଇ ଆସନ୍ତି। ଅନ୍ୟ ଯେଉଁ ଠାକୁର ସବୁ ଅଛନ୍ତି, ମା ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ମନ୍ଦିରରୁ ବାହାରିଲେ ବିସର୍ଜନ ହେଇଯାଆନ୍ତି। ଜଗନ୍ନାଥଙ୍କ ବିସର୍ଜନ ନାହିଁ।
ଆଦି ବିଷ୍ଣୁ ସିଏ। ସିଏ ମନ୍ଦିରରୁ ବାହାରିବେ, ପୁଣି ନବଦିନ ଯାତ୍ରା କରି ପ୍ରଭୁ ଘରକୁ ଫେରିବେ। ଏବଂ ଆଦି ବିଷ୍ଣୁ ସ୍ୱୟଂ ଭଗବାନ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ପ୍ରତିଷ୍ଠା କରି ଯେତେବେଳେ କେତେ ମନ୍ଦିର, କେତେ ବଡ଼ କଥା, କେତେ ମାନେ ବଡ଼ ରଥ, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଭୋଗ।
ଠାକୁରଙ୍କ ସବୁ କଥା ହଉଛି ବଡ଼ କଥା।
ଆଉ
ଭାଇନା, ଏଇଠି ପଚାରିବାକୁ ଚାହିଁବି, ଆପଣ ତ ଦୀର୍ଘ ବର୍ଷ ହେଲାଣି ଠାକୁରଙ୍କ ସେବାରେ ଆପଣ ଅଛନ୍ତି। ବିଭିନ୍ନ ସମୟରେ ଯେମିତି ମୁଁ କହୁଥିଲି, ଆପଣ ଅଙ୍ଗଲାଗି ସେବା ମଧ୍ୟ ଆପଣଙ୍କ ବିଭିନ୍ନ ସମୟରେ କରିଥାନ୍ତି। କିନ୍ତୁ ଏଇ ଅନସର ଘରେ ଯେତେବେଳେ ଠାକୁର ଥାଆନ୍ତି, ଯେମିତି ଆପଣ ଗୋଟେ ଅନୁଭୂତି କହିଲେ ଯେ ଚକା ବିଜେର ଅନୁଭୂତି, ୟାକୁ ଛାଡ଼ିକି ଏମିତି କିଛି ଅନୁଭୂତି ଅଛି ଯେଉଁଟା ବ୍ୟକ୍ତିଗତ ଅନୁଭୂତି ଯେଉଁଟା ଆପଣଙ୍କର ସାଙ୍ଗରେ ଅଛି, ଯାହାକୁ ଆପଣ କେବେ ଭୁଲି ପାରିବେନି, ଏମିତି କିଛି?
ମୋର ବହୁତ ବ୍ୟକ୍ତିଗତ ଅନୁଭୂତି ଅଛି, ଯିଏକି ଆପଣ ସତ କଥା କହୁଛି, ମାନେ ଏଇ ଗୁପ୍ତ ସେବା ତ ଏଇଟା ବାହାରିବା ସତ ପ୍ରକାଶ କରାଯାଏନି। ଯେତିକି ପ୍ରକାଶ ସେତିକି କରାଯାଏ, ଆଉ ଅନ୍ୟ କଥା ପ୍ରଭୁଙ୍କ କଥା ବାହାରେ ପୁରା ଉଚିତ ନୁହଁ। କାହିଁକିନା ଗୁପ୍ତ ସେବା ଏଇଟା, ୟାର ତ ଗୁପ୍ତ ସେବା ନୁହେଁ, ଆମେ ପ୍ରଭୁଙ୍କ ସେବା କରୁଛୁ। ଯେମିତି ଧର ଆମ ଘରେ କାହାକୁ ଗୋଟେ ଅସୁସ୍ଥ ହେଲା, ଆମ ଯାହାକୁ ହଉ ପଛେ ଅସୁସ୍ଥ ହେଲେ ଅନ୍ୟ ଲୋକଙ୍କୁ ଭିତରକୁ ଆଲାଉ ନାହିଁ। ଅନ୍ୟ ଲୋକ ଆସନ୍ତି, ସେମାନେ ବାହାରେ ବୁଝିବେ କେମିତି ଅଛନ୍ତି କ'ଣ, ବେଡ଼ରୁମ୍କୁ ଆଲାଉ ନାହିଁ। ସେମିତି ପ୍ରଭୁଙ୍କ ପାଖେ ଆମେ ଥାଉ, କାହା ବାହାର ଲୋକଙ୍କୁ ଆଲାଉ ନାହିଁ, କିଏ ଆସିବେନି। ତାଙ୍କର ଯାହା ଭଲ ମନ୍ଦ ଆମେ ବୁଝୁ, ତା ଭିତରେ କେତେ କ'ଣ ଘଟିଯାଏ ତା ଆମେ ଦେଖୁ, ଆମେ ଜାଣୁ କ'ଣ ହେଉଛି। ସେଇଟା ଗୁପ୍ତ, ବହୁତ ଗୁପ୍ତ ସେବା ତ, ସେ କିଛି ପ୍ରକାଶ ବାହାର କରାଯାଏନି।
ଆଚ୍ଛା, ଏଇଠି ଆମେ ଦେଖିବା ଯେମିତି ଠାକୁର ଅସୁସ୍ଥ ଥାଆନ୍ତି ଯେତେବେଳକୁ ଆପଣମାନେ ଦୁଃଖୀ ହୁଅନ୍ତି, ଠାକୁର ସୁସ୍ଥ ହେଇଗଲେ ବା ଠାକୁର ଖୁସିରେ ଥାଆନ୍ତି ଆପଣମାନେ ଖୁସିରେ ଥାଆନ୍ତି, ଏଇ ଆବେଗଟା କେମିତି ଆସେ?
ବହୁତ ଆବେଗ ଯେ ପ୍ରଭୁ ଭଲ ହେଇଯାଆନ୍ତି, ଆମ ଆନନ୍ଦ ଆସେ ଯେ ପ୍ରଭୁ ଏବାର ଘୋଷ ରଥକୁ ପ୍ରଭୁ ଯିବେ, ନବଯୌବନ ଦର୍ଶନ ଭକ୍ତକୁ ଦେବେ। ଯାହା କିନ୍ତୁ ଜଗନ୍ନାଥ ଯେତେବେଳେ ଜ୍ୱରରେ ଥାଆନ୍ତି ଆମେ ସବୁ ମନ ଖରାପ ଥାଏ, ପ୍ରଭୁ ଜ୍ୱର ହେଇଛି, ପ୍ରଭୁ ସୁସ୍ଥ ଜୀବନ ହଉ, ପ୍ରଭୁ ତ ସିଏ ତ ଭଗବାନ, କିନ୍ତୁ ତାଙ୍କର ସୁସ୍ଥ ହେଲେ ଆମକୁ ଭଲ ଲାଗେ। ଯେତେବେଳେ ପ୍ରଭୁ ନବଯୌବନ ଦର୍ଶନ ଦିଅନ୍ତି ଭକ୍ତକୁ, ସେ ବହୁତ ଆନନ୍ଦ ଲାଗେ ଯେ ନବଯୌବନ ନେତ୍ର ଉତ୍ସବ ତାକୁ କହନ୍ତି। ପ୍ରଭୁ ଭକ୍ତ କୋଟି କୋଟି ଲୋକ, ଲକ୍ଷାଧିକ ଲୋକ ଦର୍ଶନ ପ୍ରଭୁଙ୍କୁ କରନ୍ତି। ଯାହାଫଳରେ ଯେତେବେଳେ ପ୍ରଭୁ ରଥକୁ ଆସନ୍ତି, ପହଣ୍ଡି ଗୋଟିଏ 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 କାଳିଆ ଝୁଲି ଝୁଲି ଆସେ, କୋଟି କୋଟି ଲୋକଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତି। ବହୁତ ଆନନ୍ଦର କଥା ହୁଏ।
ମାନେ ନବଯୌବନ ଦର୍ଶନ ପାର୍ଟଟା ଯେତେବେଳକୁ ଆସେ, ଯେତେବେଳକୁ ଠାକୁରଙ୍କୁ ଭକ୍ତ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରନ୍ତି, ପ୍ରତିବର୍ଷ ରଥଯାତ୍ରା ଆସେ, ପ୍ରତିବର୍ଷ ଅନସର ଘରେ ଠାକୁର ଯାଆନ୍ତି, ତାପରେ ନବଯୌବନ ଦର୍ଶନ ଆସେ, ଲୋକ ତ ଠାକୁରଙ୍କୁ ଦେଖନ୍ତି। ଆପଣ ଯେହେତୁ ତାଙ୍କ ସାଙ୍ଗରେ ଅଛନ୍ତି, ନବଯୌବନ ଦର୍ଶନ ପ୍ରକୃତରେ ଲାଗେ ଯେମିତି ଠାକୁର ଗୋଟେ ନୂଆ ରୂପରେ ନା ସମାନ?
ନୂଆ ରୂପରେ ଆସିଲେ ନା ନା, ନୂଆ ରୂପରେ ଦେଖିବେ, ଆପଣ ଦେଖିବେ ନବଯୌବନ ଦର୍ଶନ ପ୍ରଭୁ ନୂଆ ରୂପରେ ଆସନ୍ତି। ଏଇ ସେଥି ଯୋଗୁଁ କହନ୍ତି ନବଯୌବନ ଦର୍ଶନ, ସେଥି ଯୋଗୁଁ ନେତ୍ରୋତ୍ସବ ଦର୍ଶନ। ନବଯୌବନ ମାନେ କ'ଣ? ନୂଆ ଜୀବନ। ପ୍ରଭୁ ନୂଆ ନୂଆ ଇଏରେ ଆସନ୍ତି, ରୂପରେ ଆସନ୍ତି, ଭକ୍ତକୁ ଦର୍ଶନ ଦିଅନ୍ତି। ଆଉ ନବଯୌବନ ଦର୍ଶନ କଲେ ଲୋକ ବହୁତ ପୁଣ୍ୟ, ନିଜକୁ ନିଜେ ଭାଗ୍ୟ ମନେ କରେ, ପୁଣ୍ୟ ଅର୍ଜନ କରେ। ବହୁତ ଭକ୍ତ ଭାଗ୍ୟ ମନେ ମନନ୍ତି, ଯାହା ଭାଗ୍ୟ କେତେ ଭଲ, ପ୍ରଭୁଙ୍କ ନବଯୌବନ ଦର୍ଶନ କଲୁ, ନେତ୍ରୋତ୍ସବ ଦର୍ଶନ କଲୁ, ବହୁତ ଭଲ।
ବହୁତ ଭଲ। ଏଇ ଯେଉଁ ଗୁପ୍ତ ସେବା ଯେଉଁଟାକି ଆମେ କହୁ ଯେ ଆପଣମାନେ କରନ୍ତି ବା ଆପଣଙ୍କର ବଂଶଧର ଏହାକୁ କରନ୍ତି, ଅନ୍ୟମାନେ ଯଦି ଜାଣିବେ କ'ଣ ସତରେ ଅନିଷ୍ଟ ହେବ? ଠାକୁର ଅନିଷ୍ଟ କରିବେ?
ବହୁ ଅନିଷ୍ଟ। ସେ ଗୁପ୍ତ ସେବା ଆପଣଙ୍କୁ ଗୋଟେ କଥା କହିଲି ପରା, ଏଇଟା ଗୁପ୍ତ ସେବା କି ବାହାର ଲୋକ ଜାଣିବେନି, ଜାଣିବା ମାନେ ବହୁ ଅନିଷ୍ଟ ହେବ। ଏମିତି ବହୁତ ଆଗରୁ ହେଇଛି, ମୁଁ ଆପଣଙ୍କୁ କହୁଛି, ଶୁଣିଛି, ଆମ ବାପା ଯେଣୁ ଶୁଣିଛୁ ଆମେ, ବହୁତ ଆଗରୁ ଅନିଷ୍ଟ ହେଇଛି। ଅହଙ୍କାର ଭଗବାନ କାହା ସହିନାହାନ୍ତି।
ମାନେ ଏଇ ଗୁପ୍ତ ସେବା ବେଳେ ମୁଁ ଏଥିପାଇଁ ପଚାରୁଛି, ଗୁପ୍ତ ସେବା ବେଳେ ଆପଣମାନେ ଆକୁ ଗୁପ୍ତ ଭାବରେ କରାଯାଏ, କେବେ ଏମିତି ହେଇଛି ଆପଣଠାରୁ କିଛି ଭୁଲ ହେଇଯାଇଛି ଆଉ କିଛି ଅନୁଭୂତି ଆପଣଙ୍କ ଏଇଭଳିଆ ଯେ କିଛି ଭୁଲ ହେଇଛି ଏବଂ ଠାକୁରଙ୍କୁ ଆପଣ କ୍ଷମା ମାଗିଛନ୍ତି, ଠାକୁର କ୍ଷମା
ହଁ, ଘତ ହେଇଛି, ଆଗରୁ ଭୁଲ ହେଇଛି, ଟୋକା ଟୋକା ଟାଇମ୍ କିଛି ଭୁଲ ଭାଲ ହେଇଥାଏ, ଆମେ କ୍ଷମା ମାଗିଛୁ, କାହିଁ ମିଛ କଥା ଆପଣଙ୍କୁ କହିବି।
ଭାଇନା, ଆମେ ପୁଣି ଥରେ ରଥଯାତ୍ରାକୁ ଫେରିବା, ରଥଯାତ୍ରା ପ୍ରଶ୍ନକୁ, ଯେହେତୁ ଆଗକୁ ରଥଯାତ୍ରା ଅଛି ଏବଂ ଲୋକଙ୍କର ମଧ୍ୟ ଆଶା ରହିଛି। ଯେମିତି ମୁଁ କହୁଥିଲି କି ଲୋକମାନଙ୍କ ମନରେ ଏଇଟା ଥାଏ ସବୁବେଳେ ଯେ ରଥଯାତ୍ରା ହବ ମାନେ ଦୈତାପତିଙ୍କ ଇଚ୍ଛାରେ।
ଶୁଣ, ଏଇଟା ବାଜେ କଥା। ଦୈତାପତି ଇଚ୍ଛାର ଆମେ କହିଲେ ମୁଖ୍ୟ ଭୂମିକା ଆମର, କିନ୍ତୁ ଆମେ ତ ଏତେ ବଡ଼ ଅହଙ୍କାର କହିବୁନି ଯେ ଆମ ଇଚ୍ଛାରେ ହେବ ବୋଲିକା। ଆମ ପ୍ରଭୁ ସିଏ, ଆମେ ଚାହିଁବୁ ଆମ ପ୍ରଭୁକୁ ଶୀଘ୍ର ରଥରେ ବସେଇକିରି ଯେମିତି ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରନ୍ତୁ। ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ କୋଟି କୋଟି ଲୋକ ଦେଖୁଥିବେ ନା। ଆଉ ଯଦି ଭୁଲ ଭଟକା କରିକି ଆମେ ପ୍ରଭୁଙ୍କୁ ମନ୍ଦିର ଭିତରେ 2 ଘଣ୍ଟା ପହଣ୍ଡି ରଖିଦେଲୁ, ଲାଭଟା କ'ଣ ଅଛି? ସଂସାର ଠାକୁର ସବୁ ସଂସାର ନିନ୍ଦା କରିବ। ଆମେ ଯେତେ ଦୂର ଚେଷ୍ଟା କରିବୁ ଠିକ୍ ସମୟରେ ପ୍ରଭୁଙ୍କୁ ରଥ ଉପରୁ ନେଇ ଆସିବୁ।
ଏଇଟା ଦଇତାପତି ମୁଖ୍ୟ ଭୂମିକା।
ପହଣ୍ଡି ବେଳେ ମଧ୍ୟ ଯଦି ଠାକୁର ଶୀଘ୍ର ଆସୁଛନ୍ତି, ଭାବନ୍ତି ଯେ ଦଇତା ଯଦି ଚାହିଁବେ ଠାକୁର ଶୀଘ୍ରକୁ ଆସି ମାନେ ଜଲ୍ଦି ଆସିଯିବେ, ନ ଚାହିଁବେ ଯଦି ଠାକୁର ରଥକୁ ଡେରିରେ
ନାଇଁ, ନା ନା, ଏଇଟା ଭୁଲ କଥା। ଆଜି ଆପଣଙ୍କୁ କହିଲି, ଯେଉଁଠି 150 200 ଦଇତା ଥାଆନ୍ତି, ଜଗନ୍ନାଥ ଚକାକୁ ଉଠୁନାହାନ୍ତି, ଏତିକି ଟିକେ ଚକା ସେତିକି ଉଠୁନାହାନ୍ତି। ସିଏ ଅଚଳ ମହାମେରୁ କେବେ ନାହିଁ। ସତ କଥା ଏଇଟା, କେବେ ନାହିଁ। ପ୍ରଭୁ ଧୀରେ ଧୀରେ ଆସନ୍ତି। ହାତୀ ଝୁଲି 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 ଆସୁଥିବ, ତାକୁ ତ କେହି ନହେଲେ ଉଠେଇକି ନେଇଯାଆନ୍ତା। ସେ ଝୁଲି ଝୁଲି ଆସିବେ, ଆସ୍ତେ ଆସ୍ତେ ଉଠିବେ, ଲୋକଙ୍କୁ ଦର୍ଶନ ଦେଉଥିବେ। କି ମନଭରା, କି କେତେ ଇଏ।
ଯେ ଠାକୁର ଶୀଘ୍ର ରଥକୁ ଚଢ଼ିବେ ନା ଡେରିରେ ଚଢ଼ିବେ, ଏହା ଦଇତାଙ୍କ ଇଚ୍ଛା ନା ଠାକୁରଙ୍କ ଇଚ୍ଛା?
ଠାକୁରଙ୍କ ଇଚ୍ଛା।
ନା ଠାକୁରଙ୍କ ଲୀଳା?
ଠାକୁରଙ୍କ ଲୀଳା ସବୁ ତା ଇଚ୍ଛା, ମୋର ଇଚ୍ଛା, ଠାକୁରଙ୍କର ଇଚ୍ଛା। ଆପଣ ଦେଖିବେ, ଏଇଟା ମାର୍କ କରୁଛ, ଭଗବାନଙ୍କ ଇଚ୍ଛା ନହେଲେ କିଛି ହେବନି। ସେ ଇଚ୍ଛା ନହେଲେ ରଥକୁ ଉଠିବେନି, ତଳେ ସେମିତି ଝୁଲୁଥିବେ, ଯେତେ ଟେକୁଥିବେ ସେ ଜମା ଉଠିବେନି।
ତାହେଲେ ଦଇତାଙ୍କୁ କାହିଁକି ଲୋକ ଦୋଷ ଦିଅନ୍ତି?
ଲୋକ ଯେଉଁ ଲୋକ ଜାଣନ୍ତିନି, ଯିଏ ତାଙ୍କର ଯାହାର ଅଭିଜ୍ଞତା ନାହିଁ। ଆପଣ ବା କହିଲି, ଅଭିଜ୍ଞତା ଦେଲି, ଲୋକ ଜାଣନ୍ତି, ବାହାର ଲୋକ ଜାଣନ୍ତି। ଆମେ ଯାଇ ଟିଭିରେ କହୁଛୁ, ଲୋକ ଜାଣିବେ? ଏ ଧର୍ମ ସତ୍ୟ କଥା କହୁଛୁ ଆଜି। ବାହାର ଲୋକ ଜାଣିବେ କ'ଣ ଯେ କିଛି ଭୁଲ ଭଟକା ହେଇଗଲା, ଦଇତା କରିଦେଲେ। ଆରେ ଦଇତା କ'ଣ କଲେ? ତାଙ୍କ ଇଚ୍ଛା, କାଳିଆ ଇଚ୍ଛା, କିଛି ଦୟା ଦଇତା ହାତରେ ନାହିଁ। ଏଇସବୁ ବାଜେ କଥା। କାଲି ପା 150 ପହିଲମାନ ଲାଗିଥାନ୍ତି, ଜଗନ୍ନାଥ ଚାଖଣ୍ଡେ ଉଠୁନାହାନ୍ତି। ସେମିତି କେବେ ତାଙ୍କ ଲୀଳା, ଗର୍ବ ଗଞ୍ଜନ ମାନା ସିଏ।
ସବୁ ତାଙ୍କ ଲୀଳା, ତାଙ୍କ ଇଚ୍ଛା।
ଆମେ ତାକୁ ପାଇଛେ, ଆମ ଓଡ଼ିଶା ଲୋକ, ଉତ୍କଳ ଭଗବାନ ସେ, ତାକୁ ଆମେ ପାଇଛେ, ଗର୍ବିତ ଆମର। ସମସ୍ତେ ଜୟ ଜଗନ୍ନାଥ ଡାକିବା, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, କଲ୍ୟାଣ ହଉ।
ମାନେ କିଛି ବର୍ଷ ତଳେ ଦେଖିବାକୁ ମିଳିଲା ରଥଯାତ୍ରା ଶୃଙ୍ଖଳିତ ଭାବରେ ହେଲା, ଠାକୁର ଠିକ୍ ସମୟରେ ନୀତିକାନ୍ତି ସରିଲା, ଠିକ୍ ସମୟରେ ରଥଯାତ୍ରା ହେଲା। ସେ ସମୟରେ କ'ଣ ଠାକୁର ଆଉ ଲୀଳା କରିଲେନି?
ସେ ସେବା ସବୁ ତ ତାଙ୍କ ଲୀଳା। ଠିକ୍ ସମୟ ହେଲା, ସବୁ ଠାକୁର ଲୀଳା ନୁହଁ କାହିଁ? କେବେ ଦେଖିଛ ବିଶୃଙ୍ଖଳା ହେଇନି? ଆପଣ କହୁନାହାନ୍ତି, କେତେବେଳେ ବିଶୃଙ୍ଖଳା ହେଇଛି ଆପଣ କହନ୍ତୁ?
ଅନେକ ସମୟରେ ଦେଖିବାକୁ ମିଳେ ଯେତେବେଳକୁ ବିଳମ୍ବ ହୁଏ, ସେ ସମୟରେ ଆମେ କହୁ ଠାକୁରଙ୍କ ଲୀଳା। ଗତ କିଛି ବର୍ଷ ହେଲା ଚାଲିଛି, ସବୁ କିଛି ଠିକ୍ ଠାକ୍
ସବୁ ଠିକ୍ ଚାଲିଛି ବା। ସେ ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା। କେତେବେଳେ ତାଙ୍କର କ'ଣ ପୁଣି କ'ଣ ତାଙ୍କ ମନକୁ ଆସିବ, ପ୍ରଭୁ ଘଣ୍ଟେ ଉଠିବେନି, ଏଇଟା କାହା ହାତରେ ଅଛି?
ଏମିତି ବି ମଧ୍ୟ କୁହାଯାଏ ଭାଇନା, ପହଣ୍ଡି ବେଳେ କେବେ କେବେ ଠାକୁର ବହୁତ ଓଜନ ହେଇଯାଆନ୍ତି, କେବେ କେବେ ହାଲୁକା ହେଇଯାଆନ୍ତି।
ସେମିତି।
ଆପଣ ନିଜେ ବ୍ୟକ୍ତିଗତ ଭାବେ
ହଁ, ତାଙ୍କ ଇଚ୍ଛା ପାଖରେ ତାଙ୍କର ଇଚ୍ଛା।
ତାଙ୍କର
ସବୁ ତାଙ୍କ ଲୀଳା। ତାଙ୍କର ଯେଉଁ ଭଗବାନ ଈଶ୍ୱର ଯେଉଁ ଗଢ଼ା ହେଇଛନ୍ତି ନା, ଗୋଟେ ସୂତା ଆଗକୁ ନା ଗୋଟେ ସୂତା ପଛକୁ, ସବୁ ତାଙ୍କର ସବୁ ସମାନ। ପ୍ରଭୁ ତାଙ୍କ ଇଚ୍ଛା ଚାଲନ୍ତି। ଆପଣ ଶରଧା ବାଲିରେ ପ୍ରଭୁ ଝୁଲି ଝୁଲି ଯାଉଥିବେ, ଦେଖିବେ କି ଆନନ୍ଦ, କି ସୁନ୍ଦର ପ୍ରଭୁ ଚାଲିଥିବେ ମାଟି ସେଇ ବାଲିରେ, ଶରଧା ବାଲିରେ। ତାଙ୍କ ଇଚ୍ଛା, ତାଙ୍କ ଲୀଳା, କିଛି ସବୁ ମଣିଷ ସେବାୟତ ରହିଲା କି ସବୁ ତାଙ୍କ ଇଚ୍ଛା।
ସବୁ ତାଙ୍କ ଇଚ୍ଛା। ମନ୍ଦିରରେ ଅନେକ ସମୟରେ ନୀତିକାନ୍ତି ଡେରିରେ ହୁଏ, ସେଇ ସମୟରେ ମଧ୍ୟ ଦୋଷ ଦଇତାପତିଙ୍କ ଉପରକୁ ଆସେ। ତ ସେଇଟା ଆପଣଙ୍କ ଦୋଷ ନା ଠାକୁରଙ୍କ ଲୀଳା ନା ଅଲଗା କିଛି?
ନାଇଁ ନାଇଁ, ନୀତିକାନ୍ତି ଯଦି ହୁଏ, ଦୋଷ ହୁଏ, ସେଇଟା ସେବାୟତ ମାନଙ୍କ ଦୋଷ, ଦଇତା ହୁଅନ୍ତୁ କି ସେବାୟତ ହୁଅନ୍ତୁ। ଯଦି ନୀତିକାନ୍ତି ବିଳମ୍ବ ହୁଏ, ସେଇଟା ସେବାୟତ ଦଇତା ହୁଅନ୍ତୁ, ପ୍ରଶାସନ ତା ସାଙ୍ଗେ ମିଶିବା ଦରକାର। କିନ୍ତୁ ଜଗନ୍ନାଥ ଯେତେବେଳେ ପହଣ୍ଡି ହୁଅନ୍ତି, ଭଲ ମନ୍ଦ ହୁଅନ୍ତି, ଯଦି ଡେରି ହୁଏ, ସେଇଟା ବି ଦଇତା ଭୁଲ ଦାୟୀ ରହିବେ।
ତେବେ ଭାଇନା, ଠାକୁରଙ୍କ ଯେତେବେଳକୁ ନୀତିକାନ୍ତି ଡେରି ହୁଏ ବା ଠାକୁରଙ୍କର ଅସୁବିଧା ହୁଏ, ବ୍ୟକ୍ତିଗତ ଭାବରେ ଆପଣଙ୍କୁ କଷ୍ଟ ହୁଏନି?
କଷ୍ଟ ହୁଏ ଯେ, କିନ୍ତୁ ପ୍ରାୟ ରଥ ବେଳେ ଏସବୁ ହୁଏନି। ଅନ୍ୟ ବେଳେ ମନ୍ଦିର ଭିତରେ କ'ଣ ହେଲା, ଧର ଗୋଟେ ଲୋକ ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋଟେ ଲୋକର ଗୋଡ଼ କଟିଗଲା, ରକ୍ତ ପଡ଼ିଲା। ଆମ ନିୟମ ଅଛି ମନ୍ଦିରରେ, ପ୍ରଭୁ ମହାସ୍ନାନ ହେବେ। ପ୍ରଭୁ ସ୍ନାନ ବେଦୀ ଉପରେ ରକ୍ତ ପଡ଼ିଛି, ଦେଢ଼ ଘଣ୍ଟା ଗଲା ମହାସ୍ନାନରେ, ସେ କାହା ହାତ କଥା ନୁହଁ, ରକ୍ତ ପଡ଼ିଲା, ସେ ତ ସେବାୟତ କିଛି କରିପାରିବେନି। ଲୋକ ରକ୍ତ ପଡ଼ିଲା, ଧର ଆପଣଙ୍କ ଗୋଡ଼ କଟି ରକ୍ତ ପଡ଼ିଛି, କିଛି ଉପାୟ ନିରୁପାୟ, ସେମିତିକା ଲୋକ ଜାଣିକିରି ଭୁଲ କରନ୍ତିନି।
ବେଳେବେଳେ କିଛି ଯେମିତି ଆପଣ କହୁଥିଲେ, ମନମାଳିନ୍ୟ ଯୋଗୁଁ ମଧ୍ୟ ବେଳେବେଳେ ଦଇତା ଏବଂ ପ୍ରଶାସନଙ୍କ ଭିତରେ କିଛି ଯେତେକୁ ହୁଏ, ସେ ସମୟରେ ମଧ୍ୟ ନୀତିକାନ୍ତି ବିଳମ୍ବ କରାଯାଇଥାଏ। ଆପଣ ବରିଷ୍ଠ ଦଇତାପତି, ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଆପଣଙ୍କୁ ଲାଗେନି କି ଏହାକୁ ପରିବର୍ତ୍ତନ କରିବା ଦରକାର? ଆପଣ ଚାହିଁଲେ
ପରିବର୍ତ୍ତନ, ଆପଣ ବିଶ୍ୱାସ କରିବେ, ପରିବର୍ତ୍ତନ ବହୁତ ପରିବର୍ତ୍ତନ ହେଇଯାଇଛି। ଆପଣ ଦେଖନ୍ତୁ, ବହୁତ ପରିବର୍ତ୍ତନ। ଆପଣ ଦେଖନ୍ତୁ, ଦୀର୍ଘ ଦିନ ରଥଯାତ୍ରା ଶୃଙ୍ଖଳିତ ହେଉଛି, ବହୁତ ପରିବର୍ତ୍ତନ ହେଇଯାଇଛି। ଏବଂ ସେବାୟତ ଭାଇମାନେ, ଦଇତାପତି ଭାଇମାନେ ମୋର ବହୁତ ଶୃଙ୍ଖଳିତ ଅଛନ୍ତି, କୌଣସି ବିଶୃଙ୍ଖଳା ନାହିଁ। ଆପଣ ଏଇଟା ମାର୍କ କରୁଥିବେ, କୌଣସି ଅସୁବିଧା ନାହିଁ। ବିଶୃଙ୍ଖଳା ହେଲେ ସିନା ନୀତିକାନ୍ତି ଇଏ ହୁଏ। ପ୍ରଭୁଙ୍କ ତାଙ୍କ ରାସ୍ତାରେ ପ୍ରଭୁ ଚାଲିଲେ, ପହଣ୍ଡି ଠିକ୍ ହେବ, ଭୋଗରାଗ ଠିକ୍ ଚାଲିଲା, ଜଗନ୍ନାଥଙ୍କର ମଙ୍ଗଳାର୍ପଣ ଠିକ୍ ଚାଲିଲା, ଜଗନ୍ନାଥ ପହଣ୍ଡି ରଥକୁ ଚାଲିଲେ।
ତ ସବୁ ଆପଣ କହୁଛନ୍ତି ତାଙ୍କ ଇଚ୍ଛାରେ ହିଁ ହେଉଛି।
ଆଉ ଆମେ ସବୁବେଳେ ଚାହିଁଛୁ ଯେମିତିକା ଏଇ ରଥ ବେଳଟାকে ବିଶୃଙ୍ଖଳା କ'ଣ ଦିନ ନ ହଉ, ରଥ ବେଳେ ଶୃଙ୍ଖଳିତ ହେଇ ପ୍ରଭୁ ରଥ ଉଠି ଯାଆନ୍ତୁ। କାହିଁକି ତା ସେ ଗୋଟେ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ଘୋଷ ଯାତ୍ରା କହନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି, ସାରା ବିଶ୍ୱ ଦେଖି ଅପେକ୍ଷା କରିଥାନ୍ତି, ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦେଖିବୁ ଆମେ, ପ୍ରଭୁ ରଥକୁ ଉଠିବେ, ପ୍ରଭୁଙ୍କୁ ଦେଖିବୁ। କାହିଁକି ସମସ୍ତେ ଆସିପାରନ୍ତିନି। ସେ ଯେଉଁ ଆମେ ସବୁବେଳେ ସଜାଗ ଦଇତାପତି ଭାଇମାନେ ଥାଆନ୍ତି, କିନ୍ତୁ ଶୀଘ୍ର ପ୍ରଭୁଙ୍କୁ ଧୀରେ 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 ରଥକୁ ନେଇଯିବା।
ମାନେ ଏଠି ସଜାଗ ପାର୍ଟରେ ଆପଣ କହିଲେ, ମୁଁ ଏଠି ମଧ୍ୟ କହିବାକୁ ଚାହିଁବି, ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳେ ଯେତେବେଳକୁ ଠାକୁର ରଥରେ ଥାଆନ୍ତି ବା ସୁନାବେଶ ହେଇଥାଏ, ସେଇ ସମୟରେ ଭକ୍ତମାନେ ବିକଳ ହେଇଥାନ୍ତି ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଠାକୁରଙ୍କ ସାମ୍ନାରେ ଦଇତାପତିମାନେ ଠିଆ ହେଇଥାନ୍ତି।
ନାଇଁ, ଏବେ ଆଗରୁ ଠିଆ ହେଉଥିଲେ, ଏବେ ଆଉ ନାହିଁ।
ଆଗରୁ କାହିଁ ଠିଆ ହେଉଥିଲେ?
ନାଇଁ, ଆଗରୁ ପିଲାମାନେ ବୁଲାବୁଲି କରନ୍ତି, ଏବେ ସବୁ ବସି ଯାଉଛନ୍ତି। କାହିଁକିନା ସେଇଟା ଗୋଟେ ମେନ୍ ରୋଲ୍ ହେଲା, ସେମାନେ ପ୍ରଭୁଙ୍କ ସାଙ୍ଗେ ରହିଥାନ୍ତି, ସେଇଟା ପ୍ରଭୁ ପାଇଁ ରହେ। ତା ସେମାନେ ବୁଝାବୁଝି କରିକିରି ପିଲା, ଛୋଟ ପିଲା ସବୁ କି ଛୋଟ ପିଲା ଯାଉଛନ୍ତି, କାହାକୁ କ'ଣ କହିବ? ଏତେ ସବୁ ଶୃଙ୍ଖଳିତ ବହୁତ ଆର ବର୍ଷ ହେଲାଣି, ସବୁ ଲୋକ ବସୁଛନ୍ତି, ଲୋକକୁ ଜଗନ୍ନାଥଙ୍କୁ ଲୋକ ଦର୍ଶନ କରନ୍ତୁ, ସେଇଟା କରନି। ସେ ସେଇ ସୁନାବେଶଟା ଗୋଟେ ଟିକେ ଅସୁବିଧା ହେଇଥାଏ, କିନ୍ତୁ ଆମେମାନେ ସେଇଟା ଶୃଙ୍ଖଳିତ କଲୁନି ବହୁତ ବାରେ, ଆଉ ବହୁତ ଆଗ ଅପେକ୍ଷା ବହୁତ ଶୃଙ୍ଖଳିତ ହେଲାଣି, ଆଉ ବେଶୀ ବିଶୃଙ୍ଖଳା ନାହିଁ।
ରଥଯାତ୍ରା ବେଳେ ମଧ୍ୟ ଦେଖିବାକୁ ମିଳେ ଅଣସେବାୟତ ମଧ୍ୟ ଉପରକୁ ଚାଲିଯାଆନ୍ତି।
ସେଇଟା ଶୁଣନ୍ତୁ, ସେବାୟତ ଅଣ ପ୍ରଭୁ ବସୁଛନ୍ତି। ଆଗେ ତ ନିରା ସତ୍ୟ କଥା କହୁଛି, ପ୍ରଭୁଙ୍କ ରଥ ଉପରୁ କିଏ ନୁଚି ଗୋଟେ ପଳେଇଲା, ଦର୍ଶନ କଲା, ଛୁଇଁଲା। ଆଗରୁ ତ ହଜାର ହଜାର ଲୋକ ଛୁଉଁଥିଲେ, ଯାଉଥିଲେ, କେତେବେଳେ କିଏ ଗୋଟେ ପଳେଇଲା, କିଏ ଛୁଇଁଲା, ଆଇଲା। ଜଗନ୍ନାଥ ବା ଦାଣ୍ଡକୁ ବାଇଲେ, 21 ଜଣ ଚକ୍ରାନ୍ତ କରି ବନ୍ଦ କରିଦେଲେ, ପ୍ରଭୁ ଦାଣ୍ଡକୁ ବାଇଲେ। ଦାଣ୍ଡକୁ ବାହାରିବା ଅନ୍ତେ ଭକ୍ତ ଆଜି ଭକ୍ତର ବହୁତ ଇଚ୍ଛା ଟିକେ ନା ରଥକୁ ଛୁଇଁଦେବି, ରଥ ଦଉଡ଼ି ଛୁଇଁଦେବି, ତାକୁ ଛୁଇଁବେନି, ରଥ ଚକ ଟିକେ ଛୁଇଁଦେବି। ଗୋଟେ ଭକ୍ତ କେତେ ଦୂରରୁ ଆସୁଛି, ଏଇ ଆବେଗ ନେଇ ଆସୁଛି, ଏଇ ଆବେଗ ନେଇ ଆସୁଛି, ପ୍ରଭୁଙ୍କ ରଥକୁ ଟିକେ ଛୁଇଁଦେଲେ ମୁଁ ଉଦ୍ଧାର ହେଇଯିବି।
ତାହେଲେ ଆପଣ କହୁଛନ୍ତି ସମସ୍ତ ଭକ୍ତଙ୍କୁ ଛାଡ଼ିବା କଥା ରଥରେ ଯାଇକି
ନିଶ୍ଚିନ୍ତ ଠାକୁରଙ୍କୁ ଛୁଇଁବା କଥା। ରଥ ସେଇ ଯେଉଁ ଲୋକ ଯାଉଥିଲେ ତ ଆପଣ ଦେଖିନାହାନ୍ତି, ଏଇ କିଛି ଦିନ ହେଲା ଚକ୍ରାନ୍ତ କରି ବନ୍ଦ କରିଦେଲେ। ଆଗରୁ ପା ଲୋକ ଯାଇକି ଦର୍ଶନ କରୁଥିଲେ, ପ୍ରଭୁଙ୍କୁ ଛୁଉଁଥିଲେ ଆଉ ଆନନ୍ଦ ନେଉଥିଲେ, ପ୍ରଭୁଙ୍କ ସାଙ୍ଗେ ଚକା ଛୁଉଁଥିଲେ, ରଥ ଛୁଉଁଥିଲେ।
କିନ୍ତୁ ସବୁ ଭକ୍ତ ଛୁଇଁ ପାରୁନଥିଲେ, କିଛି ଭକ୍ତ ଯାଇପାରୁଥିଲେ, ଯୋଉମାନେ
କିଛି ଯିଏ ଯାଇପାରିବ ସବୁ ତ ସମୟ ନେଇକିରି ସିଡ଼ି ବି ସରକାର ସିଡ଼ି କରିଥିଲେ, ଲୋକ ଗୋଟେ ସିଡ଼ି ଛୁଉଁଥିଲେ, ଆମେ ଦେଖିବାରେ ସୁନ୍ଦର ବ୍ୟବସ୍ଥା କରିଥିଲେ, ଓହ୍ଲଉଥିଲେ। ପୁଣି ସେମାନେ ସବୁ ବନ୍ଦ କରିଦେଲେ। ଏସବୁ ଗୋଟିଏ ଦିନ ଜଗନ୍ନାଥ ଦାଣ୍ଡକୁ ବାହାରୁଛନ୍ତି, ସମସ୍ତେ ଛୁଇଁବେ।
କିନ୍ତୁ ଯୋଉ କୁହାଯାଏ ଅଣସେବାୟତ ମାନେ ରଥକୁ ଚଢ଼ିଗଲେ ଏବଂ ଏଥିପାଇଁ ସେବାୟତ ମାନେ ହିଁ ତାଙ୍କୁ ନେଇକି ଯାଆନ୍ତି କରିକି ମଧ୍ୟ କୁହାଯାଏ।
ହେଇଗଲା, ଆଇଲା ସେବାୟତ, ଅଣସେବାୟତ ଆଇଲା, ସମସ୍ତେ ଦର୍ଶନ କରିବେ।
କିନ୍ତୁ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା
କିଛି ମୁଁ ଗୋଟିଏ ଲୋକ ସବୁବେଳେ କହେ, ଭକ୍ତର ଭଗବାନ। ଯେତେବେଳେ ଭକ୍ତ ଯେଉଁ ମୁହୂର୍ତ୍ତ ଆସିବ, କାହାକୁ ବାଧା ଦେଲେ ମହାପାପ ହେବ।
ତାହେଲେ ଏଇ ନିୟମଟାକୁ ଉଠେଇ ଦେବା କଥା, ପୁଣି ଛାଡ଼ିଦେବା କଥା।
ନାଇଁ, ଆପଣ ଗୋଟେ କଥା କହୁଛି, ମୁଁ ଗୋଟେ ଲୋକ ବ୍ୟକ୍ତିଗତ, ଧର ଆପଣ ଯାଉଛନ୍ତି ଠାକୁର ଛୁଇଁବାକୁ, ଲୋକ ଭିଡ଼ି ଆଣିବ, ମୁଁ କେବେ କରେନି, ମହାପାପ। ଗୋଟେ ବୁଢ଼ୀ ଲୋକ ଆସୁଛି, କେତେ ଦୂରରୁ ବୁଢ଼ା ଆସୁଛି କାନ୍ଦି କାନ୍ଦି, ଟିକେ ରଥ ଛୁଇଁଦେବି, ତା ପୁଲିସ ଧକ୍କା ବାହାର କରିଦେଉଛି। ଆରେ ଛାଡ଼ିଦେ, ଟିକେ ରଥ ଛୁଇଁବେ ତ କ'ଣ ଅଛି? ରଥ ତ ସେଇ ଦାଣ୍ଡରେ ଥୁଆ ହେଇଛି, ରଥ ତ ମନ୍ଦିର ଭିତରେ ଥୁଆ ହେଇଥାନ୍ତା। ଭକ୍ତର ଭଗବାନ, କେତେବେଳେ ଭକ୍ତକୁ ବାଧା ଦେବନି।
ଭାଇନା, ଏଇଠି ବର୍ତ୍ତମାନ ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ରଥଯାତ୍ରା ବିଷୟରେ ଆମେ ଆଲୋଚନା କଲୁ, ସ୍ନାନ ପୂର୍ଣ୍ଣିମାକୁ ନେଇକି ଏପର୍ଯ୍ୟନ୍ତ ଯେଉଁ ଅନସର ଘର କଥା ଚାଲିଥିଲା ତାହା ମଧ୍ୟ ଆଲୋଚନା କଲୁ, କିନ୍ତୁ ଆପଣଙ୍କ ସହିତ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ନେଇକି ମଧ୍ୟ କିଛି ପ୍ରଶ୍ନ ବା କିଛି ଜାଣିବାକୁ ଚାହିଁବୁ। ଆପଣ ତାଙ୍କର ଆଧ୍ୟାତ୍ମିକ ଗୁରୁ, ରଥଯାତ୍ରାରେ କାହିଁକି କେବେ ଡାକି ନାହାନ୍ତି ତାଙ୍କୁ?
ନାଇଁ, ଡାକିଲେ ମୁଁ ସେ ତାଙ୍କୁ ରଥ ଡାକିଲେ ମୁଁ ହଇରାଣ ହେବି। ସେ ରଥଯାତ୍ରା ହେଲେ ତାଙ୍କ ପାଇଁ ମୋର ରହିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଛାଡ଼ି କୁଆଡ଼େ ଯିବିନି। ସେ ମମତା ବାନାର୍ଜୀ ଆସନ୍ତୁ କି ନରେନ୍ଦ୍ର ମୋଦି ଆସନ୍ତୁ, ଆଗ ମୋ ଜଗନ୍ନାଥ। ମୁଁ ବାଳଗ୍ରାହୀ, ମୁଁ ଜାଣି ତାଙ୍କୁ ଡାକିନି। ମୁଁ ଆଇଲେ ବୋରିଂ, ମୋତେ ସେ ବୋରିଂ କରିବେ ଆସିକିରି। ମୁଁ ସତ ଆଜି ଅନ୍ତର କଥା କହିଲି, ସେ ସମୟ ଡାକିଲେ ମୁଁ ହଇରାଣ ହେବି। ମୁଁ ପ୍ରଭୁ ବାଳଗ୍ରାହୀ ମାନେ କ'ଣ, ପ୍ରଭୁଙ୍କ ପାଖରେ ନିୟୋଜିତ ରହିବା ଦରକାର, ତାଙ୍କ ବାଳ ତାଙ୍କ ହାତ ପାଖରେ ଠିଆ ହେବା ଦରକାର, ତାଙ୍କ ସୁରକ୍ଷିତ, ତାଙ୍କ ସଙ୍ଗ ସୁରକ୍ଷିତ ଭଲ ମନ୍ଦ ଆମେ ଜଗିବା ଦରକାର। ସେ ଯେଉଁ ମମତାଙ୍କୁ ମୁଁ ଡାକେନି, ଡାକିଲେ ମୁଁ ହଇରାଣ ହେଇଯିବି ବୋଲି ଡାକେନି।
କିଛି ଦିନ ତଳେ ଆପଣ ତାଙ୍କୁ କଥାବାର୍ତ୍ତାରେ କଣ୍ଟ୍ରୋଲ କରିବାର ପରାମର୍ଶ ଦେଇଥିଲେ, ଆପଣଙ୍କୁ ଲାଗୁଛି କି ତାଙ୍କର ଏଇ ଅସୁବିଧା ସକାଶେ ବେଶୀ ଅସୁବିଧା?
ଏବେ control ହେଇଛି। ହଁ, ସେ ଆମ ଘରକୁ ଆସିଥିଲେ, ସେ ତାଙ୍କୁ ମୁଁ କହିଥିଲି, ମୁଁ ତେମିତି ଏତେ ଉତ୍ତ୍ୟକ୍ତ ହେଇଯାଏନି, ଯାହାକୁ ଯାହା କହୁଛ ଥଣ୍ଡା ମୁଣ୍ଡ ଟିକେ କଲେ ଭଲ ହେବ। ଦେହ ମୁଣ୍ଡ ତମେ ଆସ୍ତେ ଆସ୍ତେ ବୟସ ହେଉଛି, ଏତେ ପାଟି ଫାଟି ନ କରିକି ଧୀରେ ସେଇ କଥାଟାକୁ ଧୀରେ ସୁସ୍ଥେ କୁହ। ଠିକ୍ ଅଛି, ମୁଁ ତାଙ୍କୁ କହିଥିଲି, ମୋତେ ବହୁତ ଶ୍ରଦ୍ଧା ଭକ୍ତି କରନ୍ତି ତ, ମୁଁ ତାଙ୍କୁ କହିଥିଲି ଏହା ଏହା କର। ଯେତେବେଳେ ଲୋକ କହୁଛନ୍ତି ହାରିଯିବ, ତାକୁ ଆମେ ଜଗନ୍ନାଥ ତାକୁ ଜିତେଇଥିଲେ। ସେ ବହୁତ ଭଲ ପାଆନ୍ତି ମମତା, ଭଲ ଲୋକ, ତା ମନ ଉଞ୍ଚା ବହୁତ ଭଲ, ଏବଂ ସେ ତାଙ୍କର ସବୁବେଳେ ସେବା ମନୋବୃତ୍ତି ସେ ଲୋକ, ସବୁବେଳେ ମଣିଷ ସେବା ପାଇଁକି ତାର। ଦେଖନ୍ତୁ, ଏଇ ଯେ ଟ୍ରେନ୍ ଦୁର୍ଘଟଣା ହେଲା, ସେ ଦୁଇଥର ତିନିଥର ପଳେଇ ଆସିଲେ ଓଡ଼ିଶାକୁ, କଟକକୁ, ବାଲେଶ୍ୱରକୁ, ତାକୁ ଦେଖି ଭଲ ଲୋକ।
ରାଜନୈତିକ ପରାମର୍ଶ କେବେ ଦେଇଛନ୍ତି?
ମୁଁ ରାଜନୀତି କରେନି, ସତ କଥା, ମୁଁ ରାଜନୀତି କରେନି। ମୁଁ ରାଜନୀତି ପରାମର୍ଶ ଏତିକି କହିଲି ଯେ ଏତେ ଉତ୍ତ୍ୟକ୍ତ ହେବନି, ଥଣ୍ଡା ମୁଣ୍ଡରେ କାମ କରେ। ମୁଁ କେବେ କୌଣସି ରାଜନୀତି କରେନି। ରାଜନୀତି ଜିନିଷ ଆଜିକାଲି ଆଉ ସେ ରାଜନୀତି ନାହିଁ, ଏଇଟା ବ୍ୟବସାୟିକ ହେଇଗଲାଣି। ଆଜିକାଲି ରାଜନୀତି ବ୍ୟବସାୟିକ ହେଇଗଲାଣି। ଏଇସବୁ ଗୋଟେ ଗୋବର ଫିଙ୍ଗା ବି ଚାଲିଛି ଖାଲି। ଅନ୍ୟ ରାଜନୀତି କହନ୍ତି, ରାଜନୀତି କୁହନ୍ତି।
ନା, ଆବଶ୍ୟକ ପଡ଼ିଲେ ଆପଣ ତାଙ୍କୁ ରାଜନୈତିକ ପରାମର୍ଶ ଦେବେ କି?
ନା, ମୁଁ ରାଜନୀତି ଦେବି କେବେ ଦେବି?
ଆପଣ କେବଳ ଆଧ୍ୟାତ୍ମିକ ପାର୍ଟରେ ହିଁ ତାଙ୍କ
ଆଧ୍ୟାତ୍ମିକ ସବୁ, ମୋ ସମ୍ବନ୍ଧ ଆଧ୍ୟାତ୍ମିକ। ମୋତେ ରାଜନୀତି ଘୃଣା ଲାଗେ ଆଉ।
ଧନ୍ୟବାଦ ଭାଇନା, ଆମ ସହିତ ଆଲୋଚନା କରିବା ପାଇଁ।
ଜୟ ଜଗନ୍ନାଥ।
ଏବଂ ଆମେ ମଧ୍ୟ ଆଶା କରିବା ଏ ବର୍ଷ ଶୃଙ୍ଖଳିତ ଭାବରେ ରଥଯାତ୍ରା ହଉ ଏବଂ ଭକ୍ତମାନେ ମଧ୍ୟ ଭଲ ପାଗ ହଉ ଆଉ ଭଲ ଭାବରେ ଦର୍ଶନ କରିକି ଠାକୁରଙ୍କୁ ଯାଆନ୍ତୁ।
ଭଲ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।